ଆଜି ମୋ କନ୍ୟା ସୀତାର ସ୍ୱୟଂବର ଦିବସ। ହଁ, ସ୍ୱୟଂବର ଦିବସ। ଶୁଣ ପାତ୍ର ମନ୍ତ୍ରୀ ଗଣ କିମ୍ବା କଳ୍ପନା, କେହି ଭାଙ୍ଗି ନ ପାରିଲେ ଶିବ ଶରାସନ। ଶୁଣ ପାତ୍ର ମନ୍ତ୍ରୀ ଗଣ କିମ୍ବା କଳ୍ପନା, କେହି ଭାଙ୍ଗି ନ ପାରିଲେ ଶିବ ଶରାସନ। ଦଶାନନ ପରଶୁରାମ ସହସ୍ରାର୍ଜୁନ ପଛ ଘୁଞ୍ଚା ଦେଇ ଏଠୁ ଗଲେ ପଳାଇଣା। କେତେ କେତେ ରାଜା ମାନେ ସର୍ବେ ଆସିଥିଲେ, ପଛ ଘୁଞ୍ଚା ଦେଇ ଏଠୁ ଗଲେ ପଳାଇଲେ। କେତେ କେତେ ରାଜା ମାନେ ସର୍ବେ ଆସିଥିଲେ, ପଛ ଘୁଞ୍ଚା ଦେଇ ଏଠୁ ଗଲେ ପଳାଇଲେ। ବ୍ରହ୍ମଶ୍ରୀ, ମୋର ପ୍ରଣାମ ଗ୍ରହଣ କରନ୍ତୁ ବ୍ରହ୍ମଶ୍ରୀ।
ଯଶସ୍ୱୀ ରାଜଶ୍ରୀ।
କୁହେ ବ୍ରହ୍ମଶ୍ରୀ, ଏ ଦୁଇ ବାଳକ କାହାର ନନ୍ଦନ?
ରାଜଶ୍ରୀ, ଏ ହେଉଛନ୍ତି ଅଯୋଧ୍ୟା ରାଜ୍ୟର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର, ଆଉ ସେ ହେଉଛନ୍ତି ମଧ୍ୟମ ପୁତ୍ର ଲକ୍ଷ୍ମଣ।
ବ୍ରହ୍ମଶ୍ରୀ, ବ୍ରହ୍ମଶ୍ରୀ,
ମୁଁ ସିଦ୍ଧ ବନରେ ଯାଗ କରୁଥିଲା ବେଳେ ଅସୁରମାନେ ଆସି ଉପଦ୍ରବ କରିବାରୁ ମୁଁ ଏମାନଙ୍କୁ ଅଣାଇ ଏମାନଙ୍କ ଦ୍ୱାରା ସୁବାହୁ, ମାରିଚ, ତାଡ଼କକୁ ବଦ୍ଧ କରି ମୋ ଯାଗ ସମ୍ପୂର୍ଣ୍ଣ କଲି।
ବ୍ରହ୍ମଶ୍ରୀ।
ଆଉ ମଧ୍ୟ ବିପୁଳ ବନରେ ଆସୁ ଆସୁ ଏ ଜ୍ୟେଷ୍ଠ ତନୟ ପାଦ ଲାଗି ଅହଲ୍ୟା ମୁକ୍ତ ହୋଇ ଗୌତମ ଆଶ୍ରମକୁ ପଥଗମନ କଲେ। ଆଉ ମୁଁ ଏମାନଙ୍କୁ ଅଣାଇଛି ଧନୁଯାତ୍ରା ଦେଖାଇବା ପାଇଁ। ଆପଣ ଅନୁମତି ଦେଲେ ମୁଁ ଏମାନଙ୍କୁ ଧନୁଯାତ୍ରା ଦେଖାଇବା ପାଇଁ ନେବି।
ହେଲେ ବ୍ରହ୍ମଶ୍ରୀ, ଏ ତ ଦୁଇ ବାଳକ, ଇଏ କଣ ଭାଙ୍ଗି ପାରିବେ ଶିବ ଶରାସନ?
ରାଜଶ୍ରୀ,
ବ୍ରହ୍ମଶ୍ରୀ,
ଏ ମର ଜଗତରେ ସାମାନ୍ୟ ବିଛା ଠାରୁ ଆରମ୍ଭ କରି ଅନେକ ଅହିଚର ମାନେ ଦେଖା ଦେଇଛନ୍ତି, କିନ୍ତୁ ସମସ୍ତଙ୍କର ପୃଥିବୀ ଧାରଣ କରିବା ଶକ୍ତି ନଥାଏ।
ବ୍ରହ୍ମଶ୍ରୀ,
ସେହିପରି ରାମଚନ୍ଦ୍ରଙ୍କ ବ୍ୟତୀତ ସେଇ ଶିବ କାମୁକରେ କେହି ହେଲେ ହସ୍ତକ୍ଷେପ କରିବା ଅସମ୍ଭବ।
ତେବେ ଚାଲନ୍ତୁ ବ୍ରହ୍ମଶ୍ରୀ, କାଲି ପ୍ରଭାତରୁ ଶିବ ଶରାସନ କାର୍ଯ୍ୟକ୍ରମ ଆରମ୍ଭ କରିବା।
ତେବେ ଚାଲନ୍ତୁ ରାଜଶ୍ରୀ।
ତେବେ ଆସନ୍ତୁ ବ୍ରହ୍ମଶ୍ରୀ।
ଆଜି ଆମ ସୀତା ମାଙ୍କର ସ୍ୱୟଂବରର ଦିନ, ସେଥିପାଇଁ ମହାରାଜା ଆମର ଏକ ଶିବ ଧନୁ ଭଗ୍ନ କାର୍ଯ୍ୟକ୍ରମ ରଖିଛନ୍ତି। ଦେଶ ବିଦେଶରୁ ରାଜା ମହାରାଜା ମାନେ ଆସିବେ। ଯାଏ ଦ୍ୱାର ଦେଶରେ ଅପେକ୍ଷା କରିଥାଏ, କେଉଁ ଦେଶରୁ କେଉଁ ରାଜା ଆସୁଛନ୍ତି, ସେମାନଙ୍କୁ ପାଛୋଟି ନଅର ଭିତରକୁ ନେଇ ଆସିବି। ଆଜ୍ଞା, ଆଜ୍ଞା, ଟିକେ ଶୁଣିବେ ଆଜ୍ଞା? ଇଏ କଣ? ମୁଁ ତମକୁ ଡାକୁଛି ପରା। କିଏ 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 ନା କିଆରି? କିଏ କିଏ କହୁଛ ନା କିଏ କିଏ କହୁଛ? ରହ, ଇଆଡ଼େ କୁଆଡ଼େ ଧପାଳିଲ?
ଭାଙ୍ଗିବାକୁ।
ଭାଙ୍ଗିବାକୁ?
ହଁ, ଧନୁ।
କଣଟେ ଭାଙ୍ଗିବ? ଧନୁ ଭାଙ୍ଗିବ?
ଆଉ
ଏ ଆମର ରାଜା ମହାରାଜା ମାନଙ୍କୁ ନିମନ୍ତ୍ରଣ କରାଯାଇଛି, ତମେ କୁଆଡୁ ଆଇଲ?
ମୁଁ କିଏ?
ତମେ କିଏ?
କାଟି ଯାଇବେ କୁଟା।
ମୁଣ୍ଡୁ ପତା। ଆଉ ମୁଣ୍ଡୁ ପତା।
ମୁଁ କିଏ?
ଆଉ
ମୁଣ୍ଡ ଖରାପ କରନା,
ମୁଣ୍ଡ ଖରାପ ହେଇଗଲେ କଣ ହବ?
ଗଦ ଗଦ କରି କାଟିଦେବି,
ଗଦ ଗଦ କାଟିଦବ, ସିଧା ପଛପଟେ ପଚ ପଚ କରିକି ହଗି ପକେଇବ।
ହାଣିଦେବି।
ହଁ, ହାଣିଦବ।
ମୁଁ କୋଉ ରଜା ଦେଖୁଛୁ?
ତମେ ରଜା, ରଜା ଭଳିଆ ଅଛି ଦିହ
ଆଉ ବଡି ଦେଖ, ସିନ୍ଦୁର ଦେଖ, ନିଶ ଦେଖ, ଖଣ୍ଡା ଦେଖ, କଣଟେ ଦେଖିକି ଭାବୁଛୁ ରେ?
ସବୁ ଦେଖୁଛି ଯେ।
ହଁ
ଆଚ୍ଛା, ତମେ ଯଦି ରଜା,
ହଁ,
ଆମ ଦେଶରୁ ଯୋଉ ପତ୍ର ଯାଇଥିଲା ପାଇଛ?
ଆଉ କଣ ମନକୁ ପଳେଇ ଆଇଲି ରେ ପୁଅ?
ପତ୍ର ପାଇଛ?
ତୁ ତ କଣ ଭାବୁଛୁ? କଣ ଜଡ଼ା?
ହଁ, ମୁଣ୍ଡୁ ପୋତା।
କଣ ଭାବୁଛୁ ଜଡ଼ା? ଅନାନି ରଗାନି। ରଜାଙ୍କୁ କେମିତି ସମ୍ମାନ ଦିଆ ଜାଣିନୁ?
ସମ୍ମାନ ଦିଆଯାଏ, ସମ୍ମାନ।
ହଁ, ହେଇତା।
ହଁ, ପତ୍ର ପାଇଛ?
ଆଉ କଣ ମନକୁ ପଳେଇ ଆଇଛି?
ଆଉ ଯଦି ପତ୍ର ପାଇଛ, କୋଉ ରାଜ୍ୟରୁ ଆଇଛ?
ମଗଧ।
ଆଁ,
ମଗଧ।
ମଗଧ। ପାଠ ପଢା ହେଇନି ବୋଧେ।
ନାଇଁ,
ଆଉ ମ ଛାଡି ଛାଡି ଅକ୍ଷର କହୁଛ, ଲଗେଇ କହିପାରୁନ।
ଆମ ଦେଶ ସବୁ ଛଡା ଛଡି।
ସବୁ ଛଡା ଛଡି, ଆଉ ବହୁତ ଛଡା ଛଡି ଥିବେ ଆଉ।
ହଁ, ଆଉ
ହଁ, ଆଚ୍ଛା, କୋଉଥିରେ ଆଇଲ?
ଗଧ।
ଗଧରେ?
ହଁ,
କାଇଁ ତମ ରାଜ୍ୟରେ ହାତୀ ଘୋଡ଼ା ଅଭାବ ପଡ଼ିଲେ?
ଅଛନ୍ତି।
ଅଛନ୍ତି ତ, ହାତୀ ଘୋଡ଼ା ଆଇଲନି? ଜଣେ ରଜା ହେଇକି ଗଧ ପିଠିରେ କଣ ଆଉଛ? ହଁ,
ତୋର ଜ୍ଞାନ ଗୋଚର ବୋଲି କିଛି ନାହିଁ।
ଗୋଚର ତ ମୋର ଖଣ୍ଡେ ନାହିଁ।
ନାହିଁ ତ କଣ ଜାଣିବୁ, ମୁଁ ମୂଢ ଜ୍ଞାନୀ ପାମର।
ହଁ, ଆଚ୍ଛା, କଣ ହାତୀ ଘୋଡ଼ା ଗୁରା କଣ କରୁଛ କଣ?
ଆଉ ନାତି ନାତୁଣୀ ମାନେ ଖେଳୁଛନ୍ତି।
ନାତି ନାତୁଣୀ ଖେଳୁଛନ୍ତି, ତମେ ଗଧ ଧରିକି ଆଇଲ?
ଆଉ ଆଉ
ଏତେ ନାତି ନାତୁଣୀ କାଇଁ? ମା ତମର ତେଲୁଗୁଣି କି?
କଣ ହେଇଛି କହୁଛୁ?
ଇଏ ତେଲୁଗୁଣି ବହୁତ ମେଞ୍ଚେ ପିଲା ଜନ୍ମ କରେ, ମୁଁ ଜାଣିଛି।
ହଁ,
ଆଉ ତମ ମା ସେଇଥିରୁ ହେଇଥିବେ, ମେଞ୍ଚେ ପିଲା କରିଛନ୍ତି, ହାତୀ ଘୋଡ଼ା ଖେଳୁଛନ୍ତି ସେମାନେ। ଆଉ ରାଜ୍ୟରେ ଏତେ ହାତୀ ଘୋଡ଼ା ଖେଳୁଛୁ, କେତେ ପିଲା ଖେଳୁଛନ୍ତି?
ଆଉ ଫାଇଲିନେ ଯୋଡ଼େ ମରି ନାହାନ୍ତି, ଆଉ ଯୋଡ଼େ ଛୋଟି ହେଇନାହାନ୍ତି।
ଯୋଡ଼େ ମଇଲେ କଣ ହେଇଗଲା ଏଠୁ? ତାହେଲେ ତମେ ମଗଧ ଦେଶରୁ ଆଇଛ।
ହଁ,
ଆଉ ଶୁଣ ହେ ଜନେ ଶୁଣ, ଆଉ ଶୁଣ ହେ ଜନେ ଶୁଣ, ଆଉ ଏ ତ ମଗଧ ରାଜା, ଶୁଣ ହେ ଜନେ ଶୁଣ। ଆଉ ଦେଖି ଆଙ୍କର ରୂପ ସବା ହେଉଛି ଚକିତ, ଆଉ ଦେଖି ଆଙ୍କର ରୂପ ସବା ହେଉଛି ଚକିତ, ଆଉ ପିଠିରେ ଧରିଛନ୍ତି କେଡ଼ିକି କୁଚ, ଶୁଣ ହେ। ଆଜ୍ଞା,
ଏଠି କଣ ହାତ ମାଇଲୁ?
ଏଟା କଣ? ଇଏ ପୋଢୁଅ କାନ୍ଧରେ ଯୋଉ ଫଳେ,
ଏଟା କଣ ହାତ ମାଇଲୁ?
ଏଥିରେ ରଙ୍ଗ ମାଟି ମାରୁନ, ବିରି ରଙ୍ଗ ମାଟି, ଫୁଲା କମିବ, ଉଶ୍ୱାସିଆ ଲାଗିବ, ପୂଜ ଫୁଜ ଯାହା ଥିବ ସବୁ ନିଗାଡ଼ି ଦବ।
କଣ ପାଇଁ? ରଜା ସମ୍ମାନ ଦେଇ ଶିଖିନି।
ନା ନା ନା, ହଉ ଆଜ୍ଞା, ଜୁଆରେ ହଉଛି। ଶୁଣନ୍ତୁ ଆଜ୍ଞା, ତଳୁଟାରେ କାଇଁ ବସୁଛ?
ତୁମେ ତ କଣ ଜଡ଼ା ଭାବିଲୁ?
ତଳୁଟାରେ କାଇଁ ବସୁଛ?
ମୁଁ ରଜା, ସିଟରେ ବସିବି।
ହଁ, ରଜା ସିଂହାସନ ଆସିଛି।
ହଁ, ଏ ସିଂହାସନ ଏଠି
ନାଇଁ ନାଇଁ ନାଇଁ, ସେଟା ଚୌକି ଗୁରାକ ଶୁଖିଲା ଚୌକିରେ କାଇଁ ବସିବ? ସିଂହାସନ ପଡ଼ିଛି, କାଇଁ ନ ବସିବ? ନୂଆ ସିଂହାସନ କାଲି ଆସିଛି।
ଝାଡ଼େ ଝାଡ଼େ ଝାଡ଼େ।
ହଁ, ହଉ, ଆପଣଙ୍କ ଖାଇବା ପିଇବା ବ୍ୟବସ୍ଥା ମୁଁ କରୁଛି, ଆପଣ ଟିକେ ବସିକି ହାଲିଆ ମାରନ୍ତୁ। ହଳା, ଇଏ ଯୋଉ ପ୍ରକାର ମୂର୍ତ୍ତି ହେଇଛି, ଆଜିକାଲି ଜର୍ସି ଗାଈ ବି ପେଟରେ ଏମିତିଆ ଧରିପାରିବେନି। ନାଇଁ ଆଜ୍ଞା, ନାଇଁ ଆଜ୍ଞା, ମୁଁ ଯାଉଛି ଦ୍ୱାର ଦେଶରେ ଅପେକ୍ଷା କରିଥାଏ, ଆଉ କେଉଁ ଦେଶରୁ ରଜା ଆସୁଛନ୍ତି।
ଧନୁ କାଇଁ ଏଠି?
ଧନୁ ମକର ବନ୍ଧରେ, ମକର ବନ୍ଧରେ ଧନୁ। ଇଆଡ଼େ କଣ ବିଲ କାମ ହବ? ତମ ଗଣ୍ଠି କଣ ପୋକଡ଼ା ହେଇଯାଇଛି ସବୁ? କି ବିଲ କାମ କରୁଛ? ତଳି ରୁଆ ହେଲାଣି? ହଁ, ଏଇନୁ ଇଆଡ଼େ ତ ତଳି ରୁଆ ହେଇନି, କାହିଁକି ଆସିଲ? ତଳି ରୁଆ ରୁଇ କାମ ନାହିଁ, ତମେ ଯାଅ।
ଆମର ରାଜା ମହାରାଜ ମାନେ ଆସିବେ, ମତେ ଆଉ ହଇରାଣ କରନି।
ଏ ଦୂତ, ମୁଁ ତତେ କଣ ରାଜା ଭଳିଆ ଦେଖାଯାଉନି?
ରାଜା? ମୁଁ ଭାବିଲି ବିଲ କାମ କରି ଆସିଛ, ବାଡ଼ି ବାଡ଼ି ଗଣ୍ଠି ଫୁଲିଗଲାଣି। ହଁ, ଆଉ ଧନୁ ଧନୁ କଣ ହଉଛ? ଧନୁ ତ ମକର ବନ୍ଧରେ।
ଏ ଦୂତ,
ହଁ, କୁଆଡେ ଆଇଛ?
ଭାଙ୍ଗିବାକୁ ଆଇଛି।
ଭାଙ୍ଗିବ କାଇଁ? ତମ ଘରେ ଏମିତି ସବୁ ଭାଙ୍ଗି ଭାଙ୍ଗି ଆସୁଛନ୍ତି, ତମେ ଭାଙ୍ଗିବାକୁ ଆଇଛ? ହଁ, କଣ ଭାଙ୍ଗିବ?
ଧନୁ ଧନୁ
ଧନୁ ଭାଙ୍ଗିବ? ଏରା ଆମର ରାଜା ମହାରାଜା ମାନେ ଆସୁଛନ୍ତି ଭାଙ୍ଗିବାକୁ।
ଆଉ ମୁଁ ତତେ କଣ ଦୂତ ଭଳିଆ ଦେଖାଯାଉଛି?
ତମେ କୁଆଡେ ଆଇଛ? ଭୂତ ଭଳିଆ ଦୁଷ୍ଟ, ଦୂତ କଣ? ଭୂତ ଭୂତ। ଆଚ୍ଛା, ଯଦି ତମେ ରଜା କହିଲ, ଆମ ରାଜ୍ୟରୁ ଯୋଉ ଚିଟାଉ ଯାଇଥିଲା ପାଇଛ?
ଆଉ କଣ ମାଗଣା ଭୋଜି ଖାଇବାକୁ ଆଇଛି?
ଭୋଜି ଆଉ ତମେ ବାକି ରଖିଛ? ଘାଣ୍ଟ ତରକାରୀ ପନିର ଛତୁ ସହ ସବୁ ବାଡେଇ ଦେଇଛ, ତା ସାଙ୍ଗରେ ପାୟସ ବାଡେଇ ଦେଇଥିବ, ଏବେ ରୁଟି ଯାଇଥିଲା ବାଡେଇ ଦେଇଥିବ।
ଏ ଦୂତ,
ଆଚ୍ଛା, କୋଉ ରାଜ୍ୟରୁ ତମେ ଆସିଛ?
ବେଙ୍ଗ ଦେଶ ରାଜା।
ବଙ୍ଗଦେଶ ରାଜା। ଆଚ୍ଛା, ତମେ ଆସିଛ କୋଉଥିରେ?
ବେଙ୍ଗ।
ବେଙ୍ଗ? କିଏ ତମ ରାଜ୍ୟରେ ବି ହାତୀ ଘୋଡ଼ା ଅଭାବ ପଡିଗଲେ?
ଭଡାରେ ଲାଗିଛି।
ଭଡା ଦେଇ ଦେଇଛ? ଯାଉ, ତମର ସବୁ ଜିନିଷ ଏମିତି ଭଡାରେ ଲାଗୁଥିବ।
କାଇଁ କାଇଁ?
ଆଉ ତାକୁ ଭଡାରେ ଦେଇଛ, ଆଉ ତମର ସବୁ ଜିନିଷ ତ ଭଡା। ଆଉ ଭଡାଟିଆ ତମେ ଭଲ କରିଛ, ସୁବିଧା ଭଡା ଆଜିକାଲି ଭଲ, ନିଜସ୍ୱ ରଖିଲେ କିଛି ନାହିଁ ଲାଭ, ଭଡାରେ ସବୁ ଚାଲୁଛି। ଆଉ
ମୋ ସମ୍ଭାଳି କଥାବାର୍ତ୍ତା କର କହୁଛି।
ଆଉ କଣ ଇଏ ତମେ ହାତୀ ଘୋଡ଼ା ଭଡାରେ ଦେଇକି ବେଙ୍ଗ ପିଠିରେ ଆଇଛ ନା? ବେଙ୍ଗଟା ବି ସୁବିଧା, ବେଙ୍ଗ ମୁତି ଦବ ଚରକିନି 10 ହାତେ ଡେଇଁ ପଡିବ, ତାପରେ ଚରକିନି ମୁତି ଦବ 10 ହାତେ ଡେଇଁ ପଡିବ, ଡେଇଁ ଡେଇଁକିଆ ପଳେଇ ଆଇଛ।
ଏ ଦୂତ,
ଆଉ ତାହେଲେ ବଙ୍ଗଦେଶରୁ ଆଇଛ?
ହଁ।
ଆଉ ଦେଖ, ବଙ୍ଗ ରଜା କର ଠାଣି ହୃଦୟ ହେଉଛି ହାଣି, ପାଗଳଟା ଆସିଅଛି, ଏ ବାଇଆଟା ଆସିଅଛି, ଏ ମାଡୁନି ଲାଜରେ, ଆସିଛନ୍ତି ସ୍ୱୟଂବରେ ସୀତୟାଙ୍କୁ ବାହା ହେବେ, ଧନୁକୁ ଦେଖିଲେ ଗର୍ବ, ଏ ଧନ ରେ, ଧନୁକୁ ଦେଖିଲେ ଗର୍ବ ତମର ହୋଇବ ଗଞ୍ଜାରେ। ଆଜ୍ଞା, ଜୁଆର ହଉଛି, ବହୁତ ବାଟରୁ ଆସିଥିବେ, ଆପଣଙ୍କର ଖାଇବା ପିଇବା ବ୍ୟବସ୍ଥା ମୁଁ କରୁଛି, ଆପଣ ଟିକେ ହାଲିଆ ମାରି ଦିଅନ୍ତୁ ସିଂହାସନ ଉପରେ ବସିକି। ବସନ୍ତୁ ଆଜ୍ଞା, ବସନ୍ତୁ। ଇଆଡ଼େ ତଳୁଟାରେ କାହିଁକି ବସିବ? ଏଇଠି ଆମର ସିଂହାସନ ପଡ଼ିଛି, ବସ ଏଇଠି। ଆଚ୍ଛା, ଆପଣ କଣ ଖାଇବେ? ଉଷୁନା ଭାତ, ଡାଲମା, ମୁଠି ଶାଗ, କୋଉ ଶାଗ ଖାଇବେ? ମଦରଙ୍ଗା, ଚଣା ଶାଗ ତ ମିଳିବନି, ମଦରଙ୍ଗା ଖାଇକି ଚଳେଇଦବ। ଆଉ ଭାଙ୍ଗିବ? ହଁ, ବେଳ ଆସୁ, ଶାଗ ଖାଇଲେ ଭିଟାମିନ ଲାଗିଲେ ସିନା ଭାଙ୍ଗିବ। ରହ ରହ ରହ, ତମେ ଆଉ ଉଠ। ହଉ, ଆସିଗଲେ, ଯାଇ ଦ୍ୱାର ଦେଶରେ ଅପେକ୍ଷା କରିବା, ଆଉ କେଉଁ ଦେଶରୁ ରଜା ଆସୁଛନ୍ତି। ଆଜ୍ଞା, ଟିକେ ଶୁଣିବେ ଆଜ୍ଞା? ହଁ, ଇଏ ଯୋଉ ପ୍ରକାର ବୁଲା ବୁଲୁଛନ୍ତି, କଳେଇ 20 ବିଲା ଯଦି ଫେଟିଥାନ୍ତ ଧାନ ଅମଳ ସରନ୍ତାଣି। ଆଜ୍ଞା, ଏହା ପାଟିରୁ ବୋହିଗଲାଣି ବେ। ଏଟାର ଜନ୍ମ ହେଲା ବେଳେ ମାର ଆହୁରି କଣ ଖାଇବାକୁ ଇଚ୍ଛା ଥିଲା। କଣ ମୁଁ ଗୋଟେ ଲୋକ ଡାକି ଡାକି ଥକି ଗଲିଣି, କଣ ବୁଲା ହଉଛି? ମୋ ଡାକ କଣ ଶୁଭୁନି? ମୁଁ ଡାକୁଛି ଶୁଭୁନି? ମୁଁ ଡାକିଲେ ଶୁଭୁନି? ମତେ ରାଣ୍ଡି ପୁଅ ଅମୁଲ ଟିକେ ମିଳନ୍ତା କି, ମୁଁ ଖାଇକି ମରିଯାଆନ୍ତି। ହରେ, ମୁଁ ଏତେ ଡାକ ଡାକି ସାରିଲୁନି, ଶେଷକୁ କହିଲୁ ଆମ୍ପୁଆ ପିଆ। ହଁ, ହାଇ, ଏଇ ଅନୁସାରେ ୟାର କୁଆଡେ ଖାଇବାକୁ ବାଲ୍ଟି ଦରିଆ ଥୁଆ ହେଇଛି, ବାଲ୍ଟି ଦରିଆ ଥୁଆ ହେଇଛି, ଖାଇ ଆସିଆଡେ। ଆଉ କୁଆଡେ ଆଇଲ? ଚଢେଇ ମାରିବ ତମର କେଳା ହାର, କେଳା କେଳା। ମତେ ଶୁଭୁନି। ନାଇଁ, ମୋ କାନ ତ ଖରାପ। ଆଉ ଏରା କଣ ଚଢେଇ ମାରିବ ଗଛ? ଗ୍ୟାଷ୍ଟ୍ରିକ ଦୋଷ ଅଛି, ବାୟୁ ଯିବା ପାଇଁ ଡେଉଁଛ ନା କଣ? ମତେ ଶୁଭୁନି। କଣଟେ କହିଲେ ସିନା ଶୁଭନ୍ତା। କଣ କହୁଛ? କିଏ ବୁଝିବ? ହଁ,
Fuego, fuego,
କଣ ମୁଁ ଚଢେଇ ନା କାଉ ନା ବଣି? ବଣି ସିଆଡ଼େ ଗଛରେ ବସିଥିବ, ସିଆଡ଼େ ଫୁଟେଇବ ଦେଇକି ପୋଡ଼ା ପୋଡ଼ି କରିକି ଖାଇବ ଯା। ହଁ, ମୁଁ କୁଆଡ଼େ ଯିବି? ତମେ ଏଇଠୁ ବାହାର। କୁଆଡ଼େ ଆଇଛ? ଧନୁ ଭିଡ଼ା ହବ, ବାହା ହବ? ବାହା ହେଲା ଭଳିଆ ଚେହେରା ଆଉ ଅଛି? ଏ ଶାଗୁଣା ତମକୁ ଦରଖାସ୍ତ ଦେଲାଣି, ଆହୁରି ବାହା ହେବାକୁ ଅଛି? ଆଁ, ଯୋଉ ସୁନ୍ଦର ଦିଶୁଛି, ମୁଖ ତ ବଣ ଭୁଆ ଭଳିଆ ଦିଶୁଛି, ସେଥିରେ ଆହୁରି ବାହା ହେବାକୁ ଇଚ୍ଛା କରିଛ। କୋଉ ଦେଶରୁ ଆଇଲ? ଆମ୍ବିଆ ବୋଉ, ଆମ୍ବିଆ ବୋଉ କଣ ଏଇଟା? ସେ ଆମ୍ବ ଗଛରୁ ନାଇଁ? ହାଁ, କଣ ଦେଖି? ଅଙ୍ଗ ଦେଶରୁ ଆଇଲ? ଆଉ ସେ କଥା ଲେଖିକି ଜଣାଉନା। ଆଜ୍ଞା ଗଉଁ, ସେଟା କଣ ଗୋଟେ ଗାଁ? ଆ ପାଠ ପଢିଥିଲେ ତ ତମେ ଦିଲ୍ଲୀ ପଳେଇଥାନ୍ତ। ଆଉ ପାଠ ପଢିଥିଲେ ଦିଲ୍ଲୀ ପଳେଇଥାନ୍ତ, ସେଇଥିପାଇଁ ଚଣ୍ଡୀ ଗାଁରେ ପଡିକି ରହିଯାଇଛ। ଚଣ୍ଡୀ ଗାଁରେ ସେଇଥିପାଇଁ ଆଇଛ। ଅଙ୍ଗ ଦେଶରୁ ଆଇଛ, ପାଇଛ କୋଉଥିରେ ଆଇଲ? ଡେଇଁ ଡେଇଁକି ଆସିଛ? ଆଉ ଗୋଧି ପିଠିରେ ହୁଙ୍କା ଶେଉଳ? ମତେ ଶୁଭୁନି। ହଁ, ଆଇଛ ନା କରିବ। ଆଉ ଦେଖ, ଏ ଅଙ୍ଗରାଜନ ଆ ଜନ୍ମରୁ ଛୋଟା ଜାଣ, ଛୋଟା ଗୋଡିଆ ରସିକ, ଆରେ ଛୋଟା ଗୋଡିଆ ରସିକ, ଏ ଲାଗୁନି ଲାଜରେ। ଆଉ ଆସିଛନ୍ତି ସ୍ୱୟଂବରେ, ଏ ପୁଣି ଧନୁ ଭାଙ୍ଗିବେ। ଧନୁକୁ ଦେଖିଲେ ଗର୍ବ। ବୋପା ଯା, 14 ପୁରୁଷରେ କିଏ ହେଇ ତଳେ ବସିଥିଲା? ରଜା ଲୋକ ସିଂହାସନରେ ବସ। ହଁ, ହଉ, ଗୋଟେ ଅଡୁଆ ତୁଟିଲା। ଯାଇ ଅପେକ୍ଷା କରେ, ଆଉ କେଉଁ ଦେଶରୁ ରଜା ଆସୁଛନ୍ତି।
ବ୍ରହ୍ମଶ୍ରୀ ଆସନ୍ତୁ, ବ୍ରହ୍ମଶ୍ରୀ ଆସନ ଗ୍ରହଣ କରନ୍ତୁ। ଦୂତ, ଶିବ ସରାସନ କାର୍ଯ୍ୟକ୍ରମ ଆରମ୍ଭ କର। ଦୂତ, ଆରମ୍ଭ କର।
ବର୍ତ୍ତମାନ ଶିବଧନୁ ଭଗ୍ନ କାର୍ଯ୍ୟକ୍ରମ ଆରମ୍ଭ ହେବ। ମୁଁ ପ୍ରଥମେ ଗଧ ଦେଶର ରାଜାଙ୍କୁ ଆମନ୍ତ୍ରଣ କରୁଛି। ନାଇଁ, ମଗଧ ଆସ। ଆରେ ଇଏ ତାକୁ ଛାଡ, ସେଟା ଛେଳି ପିଲା ଭଳିଆ ପାଟି ଗଲାଣି।
fuego, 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 fuego.
ଦେଖ, ନାଇଁ ନାଇଁ ନାଇଁ, ଶୁଣନ୍ତୁ ଆଜ୍ଞା, ଆଗକୁ ଉଣ୍ଡନ୍ତୁ। ହେଇଟା ତମର ଆଗ, ହେଇଟା ଆଗ, ତାହେଲେ ତମ ପଛ କୋଉଟା? ହେଇଟା ପଛ। ହଗୁଛ କୋଉଠି? ଏଇଠି। ତାହେଲେ ତମ ଗାଣ୍ଡି ଏଇଟା। ଆଉ ଏଟା ତ ପଛ, ସିଆଡେ କୁଆଡେ ଉଣ୍ଡୁଛ? ଇଆଡେ ଦେଖ, ଇଆଡେ।
ଦେଖି।
ଇଏ ହେଲେ ଶିବ ସରାସନ।
ହଁ।
ଆଙ୍କୁ ଗୋଟିଏ ଥରରେ ଗୋଟିଏ ହାତରେ ଉଠେଇ ଯଦି ଗୋଟିଏ ଥରରେ ଭାଙ୍ଗି ଦେଇ ପାରିଲେ ସୀତା ମାଙ୍କ ସାଙ୍ଗରେ ତମର ସ୍ୱୟଂବର ହେଲା ବୋଲି ଜାଣ।
Fuego.
ହେଲା, ବାଳ ଛିଣ୍ଡିଗଲା।
ମତେ କଣ ଭାବିଲୁ ଭାଇଆ?
ନା।
ଆବା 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 ବା ବା।
ହଁ, ଭାଙ୍ଗ। ବର୍ତ୍ତମାନ ମଗଧ ଦେଶର ରାଜା ତାଙ୍କର ଚେଷ୍ଟା ଜାରି ରଖିଛନ୍ତି। ମୋର ଯାହା ଅନୁମାନ, ସେ ନିଶ୍ଚୟ ଶିବ ସରସନକୁ ଉଠେଇ ଆଣିବେ ଏବଂ ତାଙ୍କର ପରାକ୍ରମରେ ସେ ନିଶ୍ଚୟ ଭାଙ୍ଗି ଦେଇପାରିବେ। ସୀତା ମାଙ୍କ ସାଙ୍ଗରେ ତାଙ୍କର ସ୍ୱୟଂବର ହେବାର ଅଛି। ଆଜ୍ଞା ଉଠାନ୍ତୁ ଆଜ୍ଞା। ଆଜ୍ଞା ହଁ ଆଜ୍ଞା, ଆଜ୍ଞା ଆପଣଙ୍କୁ ତ ଉଠେଇ ପାରିବେ ଆଉ ପଡ଼ିବ, ଆଉ ଆପଣ କଣ ଉଠେଇବେ?
କଣ୍ଟା ବାହାରି ଆଇଛି, ହଉନି। କଣ୍ଟା ବାହାରି ଆଇଛି, ହଉନି।
କଣ ହେଇଛି?
କଣ୍ଟା ବାହାରି ଆଇଛି, ହଉନି, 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 ହଉନି।
କଣ୍ଟା ବାଡ଼ି ହେଇଛି? ହଉନି, ହଉନି, କଣ୍ଟା ବାଡ଼ି ହଉନି। ଆଉ ପାରିବନି?
ପାରିବି।
ପାରିବ? ପାରିକି ଆସ, ତାପରେ ପାରିବ।
ନାଇଁ, ପାରିବିନି, ପାରିବି।
ପାରିବ?
ହଁ।
ଆଉ ପାଡ଼ନି, ପାରିଲେ ପାରିବ।
ନାଇଁ, ପାରିବିନି, ପାରିବି।
ଆଉ ବସ, ବସିକି ପାଡ଼, ବସିକି ପାଡ଼।
ଆଉ ଥରେ।
Fuego.
ନାଇଁ, ଆଉ ଏହିନୁ ନାଇଁ, ହାଲିଆ ମାରି ସାରିଲି।
Fuego.
ହଁ ହଉ, ବର୍ତ୍ତମାନ ବେଙ୍ଗ ରାଜା ନାଇଁ, ବଙ୍ଗଦେଶ ରାଜା। ଆଜ୍ଞା ଆପଣଙ୍କ ପାଳି ପଡ଼ ପଡ଼ ହଉଥିଲା, ପଡ଼ିଗଲା। ଆସନ୍ତୁ ଆଜ୍ଞା। ହଁ, ନାଇଁ ନାଇଁ, ତମେ ବସ, ତମର ପାଳି ପଡ଼ିନି। ଆଜ୍ଞା ଆସିଲା ବେଳେ ଭାତ ଶୁଖୁଆ ଖାଇକି ଆସିଛନ୍ତି। ସେମିତି ବସା ବସି କରନି, ପଛପଟିଆ ପଳେଇବ, ଅସୁବିଧା ହବ। ସେ ପାୟସ ପେଟ ଦବ ଚିରି, କ୍ଷୀରି ଦବ ଚିରି, ବୁଝିହେଲା କି ନାହିଁ? ଦେଖନ୍ତୁ, ଇଏ ହେଲେ ଶିବ ସାରସନ। ୟାକୁ ଗୋଟିଏ ଥରରେ ଗୋଟିଏ ହାତରେ ଉଠେଇ ଗୋଟିଏ ଥରରେ ଯଦି ଭାଙ୍ଗି ଦେଇପାରିବ, ସୀତା ମାଙ୍କ ସାଙ୍ଗରେ ତମର ସ୍ୱୟଂବର ହେଲା ବୋଲି ଜାଣ।
ଭାଙ୍ଗିଲା, ଭାଙ୍ଗିଲା।
ଚେଷ୍ଟା ଜାରି ରଖ, ଭାଙ୍ଗ।
ଦେଖ ଦେଖ,
ହଁ ଭାଙ୍ଗ। ହଁ ଆଜ୍ଞା, ଆଜ୍ଞା, ଏଟା କଣ ଫୋପାଡ଼ି ହେଇକି ପଇଲାଣି? ଦୋଷ ଆଙ୍କର ନୁହଁ, ଦୋଷ ହେଲା ହରଡ଼ ଡାଲିର। ହରଡ଼ ଡାଲିକି କ୍ଷୀରି, କ୍ଷୀରି ପେଟ ଦେଇଛି ଚିରି, ପଛପଟେ ଯାଉଛି ବାହାରି। ଆଜ୍ଞା ଉଠନ୍ତୁ ଆଜ୍ଞା। ଆଜ୍ଞା ହାଲିଆ ହେଇଯାଇଥିବେ, ବାୟୁ ଗୁରେ ପଳେଇଲା, ଆଉ ଟିକେ ହାଲକା ଲାଗିଲା। ସିଆଡ଼େ ଯାଅନି, ଟିକେ ଦିହ ହାଲକା ଲାଗିଲା।
ହଁ,
ହଁ ହଁ, ବାୟୁ ଗୁରା ପଳେଇଲା, 5 6ଟା ହବ, ଆଉ ହାଲୁକା ଲାଗିଥିବ।
ଏଥର ଦେଖ, ଏଥର
କଣ ଦେଖିବ? ଆଉ ଇଆଡ଼େ ଯାଅନି, ସିଆଡ଼େ ଆଉ ଯାଅ। ତମେ ଆଉ ଏରା ଲୁଗା ଯାକ ଛିଟିକା ପଡ଼ିଥିବ, ତମେ ଛଉଚ ହେଇକି ଆସ, ଗାଁ ମୁଣ୍ଡେ ପୋଖରୀ ଅଛି, ତାପରେ ଯାଇକି ଧୁଆ ଧୁଇ ହେଇକି ଆସିଲେ ଧରିବ।
ଆଉ ଥରେ
ନାଇଁ ନାଇଁ, କେମିତି ତମେ ପରା ମାରା ହେଲ, ଝାଡ଼ା ହେଇଯାଇଥିବ, ପାଡ଼ରେ ଛିଟା ଆସିଥିବ।
ନାଇଁ, ଶେଷରେ
ହୁଁ, ଶେଷରେ ଯାଅ ବସ। ପାଉଆ କୁଆ ଏ ଶଳା ରାଣ୍ଡି ପିଲା ଗୁଡ଼ିକ କିଏ ଡାକିବ ମୁଁ ଜାଣିନି। ବର୍ତ୍ତମାନ ଚେଷ୍ଟା ଜାରି ରଖିଛନ୍ତି ଅଙ୍ଗ ଦେଶର ଜଡ଼ା ରାଜା। ବର୍ତ୍ତମାନ ତାଙ୍କର ଚେଷ୍ଟା ଜାରି ରଖିଛନ୍ତି, ହୁଏତ ସେ ଉଠେଇ ଦେଇ ଭାଙ୍ଗି ଦେଇପାରନ୍ତି। ମୁଁ ଭାବୁଛି ସୀତା ମାଙ୍କ ସାଙ୍ଗରେ ତାଙ୍କର ନିଶ୍ଚୟ ସ୍ୱୟଂବର ହେବ ଏବଂ ସେ ଶିବଧନୁ ଭାଙ୍ଗି ସୀତା ମାଙ୍କୁ ଧରି ବୋଧେ ଏଇଠୁ ଚାଲିଯିବେ। ଆଜ୍ଞା ପାୱା କୁଆଁ ଆମ୍ପ୍ୟାଁ
Fuego.
ହଉନି। ଏଠି କଣ ମାମୁଁ ଘର ପଡ଼ିଥିଲା ଖାଇବାକୁ ପଳେଇ ଆଇଲ ମାଗଣା? ଆଁ ଝାଡ଼ା ଯିବ ଯ। କୁଆଡ଼େ ସବୁ ଆଉଛ? ଏଠି କଣ କାଙ୍ଗାଳି ଭୋଜନ ଦିଆ ହଉଛି? ହାଁ, ମୁହଁକୁ ଲଜ୍ଜା ଟିକେ ଲାଗୁନି ଆଜ୍ଞା? ଏଗୁଡ଼ିକ ସବୁ ଅଯୋଗ୍ୟ ମୂଳିଆ। ରାଜହଂସ କାହାଠି ନାହିଁ ଆଜ୍ଞା।
କେତେ କେତେ ରାଜ୍ୟରୁ ସବୁ ରାଜାମାନେ ଆସିଥିଲେ, କିନ୍ତୁ କେହି ହେଲେ ଭାଙ୍ଗି ପାରିଲେ ନାହିଁ ଶିବ ଶରାସନ।
ନାଇଁ ଆଙ୍କର ଆଗେ ରାଜ୍ୟ ନାହିଁ ଆଙ୍କର।
ବ୍ରହ୍ମଶ୍ରୀ, ମତେ କିଛି ଉପାୟ ବତାଇ ଦିଅନ୍ତୁ ବ୍ରହ୍ମଶ୍ରୀ।
ରାଜଶ୍ରୀ, ଏଇ ଅଳ୍ପ ସମୟ କଥା ସବୁ ଭୁଲିଗଲେ?
ବ୍ରହ୍ମଶ୍ରୀ,
ଆପଣ ନିଶ୍ଚିନ୍ତ ହୋଇ ବସନ୍ତୁ।
ବସନ୍ତୁ ବସନ୍ତୁ, ନହେଲେ ତକିଆ ଆଣିଦେବି।
ବାବା ରାମଚନ୍ଦ୍ର, ଆସ ବାବା। ଏଇ ଦେଖ, ଏଇ ମଞ୍ଜୁଷା ଭିତରେ ଯେଉଁ ଧନୁଟି ଦେଖାଯାଉଛି, ତାକୁ ଗୁଣ ଦେଇ ଆମଞ୍ଚି ପାରିଲେ ଏଠାରୁ ଗୋଟାଏ କନ୍ୟା ରତ୍ନ ପୁରସ୍କାର ପାଇବ। ଯା ବାବା, ଧନୁରେ ଗୁଣ ଦିଅ।
ବ୍ରହ୍ମଶ୍ରୀ, ମଞ୍ଜୁଷା ଭିତରେ ଥାଇ ଗୁଣ ଦେବି କି ବାହାରକୁ ଆଣି ଗୁଣ ଦେବି?
ନା ବାବା ରାମଚନ୍ଦ୍ର, ଧନୁଟିକୁ ବାହାରକୁ ଆଣି ଗୁଣ ଦେଲେ ସମସ୍ତେ ସ୍ୱଚ୍ଛ ନେତ୍ରରେ ଦେଖିପାରିବେ। ଯା ବାବା, ଧନୁଟିକୁ ବାହାରକୁ ଆଣି ଗୁଣ ଦିଅ।
ସହାୟ ବିନ୍ଧିଣ ପ୍ରଭୁ ଶ୍ରୀ ରଘୁନନ୍ଦନ, ଧନୁ
ଦୂତ ପଠାଇ ରାଜା ଦଶରଥଙ୍କୁ ନିମନ୍ତ୍ରଣ କରି ଆଣ। ସେ ଆସିଲେ ତାଙ୍କ ପୁତ୍ର ରାମଚନ୍ଦ୍ରଙ୍କର ବିବାହ କାର୍ଯ୍ୟ ଆରମ୍ଭ କରିବେ।
ଦୂତ।
ମଣିମା।
ଯା ଦୂତ, ରାଜା ଦଶରଥକୁ ଆମ୍ଭର ପୁରକୁ ପାଛୋଟି ଆଣ।
ଆଜ୍ଞା ମଣିମା।
ତେବେ ଚାଲନ୍ତୁ ବ୍ରହ୍ମଶ୍ରୀ, କାଲି ପ୍ରଭାତରୁ ବିବାହର କାର୍ଯ୍ୟକ୍ରମ ଆରମ୍ଭ କରିବା।
ତେବେ ଚାଲନ୍ତୁ ରାଜଶ୍ରୀ।
ତେବେ ଚାଲନ୍ତୁ ବ୍ରହ୍ମଶ୍ରୀ।